ମା ଆସୁଛନ୍ତି ବୋଲି ସବୁଠି କୋଳାହଳମୟ ପରିବେଶ। ମୃଦୁ ମଳୟରେ, ଫୁଲର ମହକରେ, କବିର ଭାବନାରେ ଆଉ କୋଇଲିର କୁହୁ କୁହୁ ତାନରେ ଗାଁ ଦାଣ୍ଡରୁ ଆରମ୍ଭ କରି ସହର ବଜାର ସବୁଠି ଏକ ଆନନ୍ଦମୟ ପରିବେଶ। କାହିଁକି ନା ମା ଆସୁଛନ୍ତି। ସବୁରି ମୁହଁରେ ହସୋଲ୍ଲାସ ମାଙ୍କ ଆଗମନକୁ ନେଇ। ଚେତନାର ଚଉଦିଗରେ ଜୀବନର ଯନ୍ତ୍ରଣାକୁ ଭୁଲି ସଭିଏଁ ଏକାକାର ହୋଇଛନ୍ତି ମାଙ୍କ ଆବାହନ ପାଇଁ। କେଉଁଠି ଶୁଭିଲାଣି ଓଙ୍କାର ଧ୍ୱନି ତ ଆଉ କେଉଁଠି ଶୁଭୁଛି ମାଙ୍କର ଆବାହନୀ ମନ୍ତ୍ର। ମା ଆସିବେ ସିଂହ ବାହନରେ, ପଦ୍ମର ପାଖୁଡ଼ାରେ 33 କୋଟି ଦେବାଦେବୀଙ୍କ ଧାରଣ କରି ପାପ ନାଶିବାକୁ। ମାଙ୍କର ଏହି ଆଗମନକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ ଉପସ୍ଥାପନା ଦେବୀଙ୍କ ନାମାନୁସାରେ ନାମିତ କେତୋଟି ସହର ଉପରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆମ ଦେଶ ଭାରତ ଶକ୍ତି ସାଧନାର ଏକ ଅଦ୍ୱିତୀୟ ପୀଠ, ଆଉ ଆମ ସଂସ୍କୃତିରେ ଦେବୀଙ୍କୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରାଯାଇଛି। ହିନ୍ଦୁ ଧର୍ମରେ ଦେବୀମାନେ ଶକ୍ତି, ମୁକ୍ତି, ଜ୍ଞାନ ତଥା ମାତୃତ୍ୱର ପ୍ରତୀକ। ଆମ ଧର୍ମାନୁସାରେ ଜଗତଜନନୀ ମା ସରସ୍ୱତୀ, ମା ଲକ୍ଷ୍ମୀ ଏବଂ ମା ପାର୍ବତୀ ତ୍ରିଦେବୀ ନାମରେ ପରିଚିତ। ପୁଣି ଜଗତଜନନୀ ମା ଦୁର୍ଗା ମହିଷାସୁରର ଦୁରାଚାରରୁ ପୃଥିବୀକୁ ଉଦ୍ଧାର କରିଥିବା ପାଇଁ ସମସ୍ତଙ୍କର ଆରାଧ୍ୟା ଦେବୀ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ସେହି ଦେବୀଙ୍କ ନାମାନୁସାରେ ନାମିତ ଭାରତର କେତୋଟି ସହର ଉପରେ। ଇଣ୍ଡିଆସ୍ ମେଟ୍ରୋପଲିସ୍ ସିଟିଜ୍ ବା ଭାରତର ମହାନଗର ଭାବରେ ପରିଚିତ ମୁମ୍ବାଇ ସହର। ଏହି ସହରଟି ମୁମ୍ବା ଦେବୀଙ୍କ ନାମରେ ନାମିତ ବୋଲି ଲୋକକଥାରୁ ଶୁଣିବାକୁ ମିଳେ। ଲୋକକଥା ମୁତାବକ ମୁମ୍ବାଇରେ ବାସ କରୁଥିବା କୋଲି ସମ୍ପ୍ରଦାୟର ଧୀବରମାନେ ମୁମ୍ବା ଦେବୀଙ୍କୁ ନିଜ ଆରାଧ୍ୟ ଦେବୀ ଭାବରେ ପୂଜାର୍ଚ୍ଚନା କରୁଥିଲେ। କାଳକ୍ରମେ ଏହି ସ୍ଥାନଟିର ନାମ ବମ୍ବେରୁ ପରିବର୍ତ୍ତନ କରାଯାଇ ମୁମ୍ବାଇ ଭାବରେ ପରିଚିତ ହେଲା। ଭାରତର ଦ୍ୱିତୀୟ ମହାନଗର ହେଉଛି କୋଲକାତା। ବିଶ୍ୱାସ ମୁତାବକ ମା କାଳୀଙ୍କ ନାମରେ କୋଲକାତା ସହର ନାମିତ ହୋଇଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ କାଳୀଘାଟ ନାମକ ସ୍ଥାନର ଭୁଲ ଉଚ୍ଚାରଣ ଓ ଅପଭ୍ରଂଶ କ୍ରମେ କୋଲକାତା ନାମର ସୃଷ୍ଟି। ଅନ୍ୟପକ୍ଷରେ ମା କାଳୀଙ୍କର ସ୍ଥାନ ହୋଇଥିବାରୁ ଏହି ସହରର ଏଭଳି ନାମ ହୋଇଥିବାର ସୂଚନା ମିଳେ। ଚଣ୍ଡିଗଡ଼। ଶିୱାଲିକ ପର୍ବତ ପାଦଦେଶରେ ଅବସ୍ଥିତ ଚଣ୍ଡିଗଡ଼ ସହର। ଦେବୀ ଚଣ୍ଡୀଙ୍କ ନାମରେ ନାମିତ ଏହି ସହରର ନାମ ଚଣ୍ଡିଗଡ଼ ହୋଇଥିବାର ପ୍ରମାଣ ମିଳେ। ପୌରାଣିକ କଥା ଅନୁସାରେ ଦେବୀ ଦୁର୍ଗା ଚଣ୍ଡୀ ରୂପ ଧାରଣ କରି ଏହି ସ୍ଥାନରେ ଚଣ୍ଡମୁଣ୍ଡ ନାମକ ଦୁଇ ରାକ୍ଷସଙ୍କର ବଧ କରିଥିଲେ, ଯାହାଫଳରେ ଏହି ସ୍ଥାନରେ ଶାନ୍ତି ବିରାଜମାନ କରିଥିଲା। ନୈନିତାଲ। ନୈନା ଦେବୀଙ୍କ ନାମରେ ନାମିତ ନୈନିତାଲ ସହର। ପୁରାଣ ଅନୁସାରେ ସତୀଙ୍କର ଆଖି ଏହି ସ୍ଥାନରେ ଥିବା ନୈନା ହ୍ରଦରେ ପଡ଼ିଥିଲା। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ଏହି ସ୍ଥାନଟି ଭାରତରେ ଥିବା ଶକ୍ତିପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ଏଠାରେ ଥିବା ନୈନିତାଲର ହ୍ରଦକୁ ତ୍ରିଋଷି ହ୍ରଦ ମଧ୍ୟ କୁହାଯାଏ, ଯାହା ଋଷି ଅତ୍ରି, ପୁଲସ୍ତ୍ୟ ଓ ପୁଲହଙ୍କ ନାମରେ ନାମିତ। କନ୍ୟାକୁମାରୀ। କୁମାରୀ ଦେବୀ କନ୍ୟାକୁମାରୀଙ୍କ ନାମ ଅନୁସାରେ ନାମିତ କନ୍ୟାକୁମାରୀ ସହର। ପୁରାଣ ବର୍ଣ୍ଣନା ଅନୁସାରେ ଶିବ କୁମାରୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବିବାହ ପାଇଁ ନ ଆସିବାରୁ ଦେବୀ ଏଠି କୁମାରୀ ଅବିବାହିତା ରହିବାର ପ୍ରଣ ନେଇ ଏହି ସ୍ଥାନରେ ତପସ୍ୟା କରିଥିଲେ। ସିମଲା। ଦେବୀ କାଳୀଙ୍କର ଅନ୍ୟ ନାମ ଶ୍ୟାମା। ମା କାଳୀଙ୍କର ଶ୍ୟାମା ବା ଶ୍ୟାମଳା ନାମ ଅନୁସାରେ ସିମଲା ସହରର ନାମକରଣ କରାଯାଇଛି। ସିମଲାର ଜାକୁ ହିଲରେ ଥିବା କାଳୀ ମନ୍ଦିର ଏହି ସ୍ଥାନରେ ଶକ୍ତି ସାଧନାର ପୀଠ ଭାବରେ ପ୍ରମାଣ ପ୍ରଦାନ କରେ। ଅମ୍ବାଲା। ହରିୟାଣାର ପ୍ରସିଦ୍ଧ ସହର ଅମ୍ବାଲା। ଭବାନୀ ଦେବୀ ଅମ୍ବାଲାଙ୍କ ନାମରେ ନାମିତ ଏହି ସହରଟି। ପ୍ରାଚୀନ କିମ୍ବଦନ୍ତୀ ଓ ଲୋକକଥା ଅନୁସାରେ ଅମ୍ବାଙ୍କୁ ଆରାଧନା କରୁଥିବା ଅମ୍ବାଲା ରାଜପୁତମାନଙ୍କର ଗଡ଼ ଥିଲା ଏହି ସହର। ଦେବୀ ଭବାନୀଙ୍କ ନାମ ଅନୁସାରେ ଏହି ସହରର ଅମ୍ବାଲା ନାମକରଣ କରାଯାଇଥିଲା। ତ୍ରିପୁରା। ଉତ୍ତର ପୂର୍ବ ଭାରତର ଏକ ରାଜ୍ୟ ତ୍ରିପୁରା। ଅଗରତାଲାରୁ 55 କିଲୋମିଟର ଦୂରରେ ଥିବା ଦେବୀ ତ୍ରିପୁରା ସୁନ୍ଦରୀଙ୍କ ନାମରେ ନାମିତ ଏହି ସହର। Bureau report, live life Odia.